ବର୍ତ୍ତମାନ ହେଇଛି ସକାଳ। ବର୍ତ୍ତମାନ ମମିକୁ ସ୍ତୁତି ପିଠା କରି ଦେଇଛି। ବର୍ତ୍ତମାନ ମମି ବସିକି ପିଠା ଖାଉଛି। ବର୍ତ୍ତମାନ ଭାତ ବସି, ଦେଖନ୍ତୁ, ଭାତ ବସି ପିଠା ଚାଲିଛି। ଠାକୁର ପୂଜା ସରିଗଲାଣି।
ବିଚାରୀ ଆରାଧ୍ୟା, ଯେତେ କଲ୍ କଲେ।
ବାବା ବର୍ତ୍ତମାନ ଝିଅକୁ ନେଇକି ବୁଲିବାକୁ ପଳେଇଛନ୍ତି ସକାଳୁ ସକାଳୁ ଅସ୍ତବ୍ୟସ୍ତ କରିଦେଲେ। ବର୍ତ୍ତମାନ ଜଗନ୍ନାଥଙ୍କ ପୂଜା ବି ସରିଗଲାଣି। ଭାଇନା ଆସିକି ସକାଳୁ ପୂଜା କରିକି ପଳେଇଲେଣି। ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ ଟିକେ। ଚାଲନ୍ତୁ ମାର୍କେଟ ଯିବା। ଆଜି ସିପୁ ମାନେ ମୋ ଭଉଣୀ ଆଉ ବିଟୁ ଭେଣେଇ, ସିପୁ ବିଟୁ ଦୁଇ ଜଣ ଯାକ ଆଜି ଆସିବେ। ଚାଲନ୍ତୁ ଟିକେ ମାଛ ଫାଛ ଆଣିବା। ସେ ତ ମଟନ୍ ଖାଆନ୍ତିନି, ତ ଯଦି ହେବ ଚିକେନ୍ ଟିକେ ଆଣିବା, ମାଛ ଆଣିବା। ଚାଲନ୍ତୁ ଯିବା ମାର୍କେଟ। ଗ୍ରାଇଣ୍ଡରଟା ଖରାପ ହେଇଛି, କାଲି ଦେଇଥିଲି, ଆଜି ଆଣିକି ଆସିବା। ଆଉ ପରିବାପତ୍ର କ'ଣ ଟିକେ ଆଣିକି ଆସିବା। ଏଦିନ ଫୁଲକୋବି ବହୁତ ବଢ଼ିଆ ଲାଗେ ଟେଷ୍ଟ। ଫୁଲକୋବି ମୁଁ ସବୁଦିନ ଭଜା କହୁଛି ସ୍ତୁତି କରିବା ପାଇଁ, ସ୍ତୁତି ଭାଜି ଦେଉଛି, ମୁଁ ଖାଉଛି। ଚାଲନ୍ତୁ ଯିବା ମାର୍କେଟ। ଲଭଲି ବାଇକ୍ରେ ବର୍ତ୍ତମାନ ବାହାରିବା। ଦେଖନ୍ତୁ, ଭିକେ ପାଣ୍ଡିଆନ ଆସିବାର ଯେଉଁ ଷ୍ଟେଜ୍ ତିଆରି କାଲି ଦେଖାଉଥିଲି, ଟୋଟାଲଟା ହେଇଯାଇଛି। ଦେଖନ୍ତୁ, ଟୋଟାଲ ପଡ଼ି ମହୋତ୍ସବ ପଡ଼ିଆ କଭର ହେଇଯାଇଛି। ଏପଟେ ମଧ୍ୟ କ'ଣ ସଜାସଜି ଚାଲିଛି। ଏଇଟା କ'ଣ ହେଉଛି ମୁଁ କହିପାରିବିନି, ଜାଣିପାରୁନି। ବାଥରୁମ୍ ଲାଟ୍ରିନ୍ ହେବ କି କ'ଣ, ଟେମ୍ପୋରାରୀ ବାଥରୁମ୍ ଲାଟ୍ରିନ୍ ହେବ। ସେ ଷ୍ଟେଜ୍ ବର୍ତ୍ତମାନ ଦେଖନ୍ତୁ, ବହୁତ ବଡ଼ ଆକାରରେ ହେଉଛି। ବର୍ତ୍ତମାନ ବାବା ଝିଅକୁ ଧରିକି ଯାଇଥିଲେ ବୁଲିବା ପାଇଁ, ଚୁଙ୍ଗୁଟାକୁ ତାକୁ ଧରିକି ଫେରୁଛନ୍ତି। ବୁଲେଇକି ଆଣିଲ? ଭିତରେ ଝିଅ ବସିଛି, ଭିତରେ ବସିଛି, ଜଣା ପଡ଼ୁନି। ମାଛ ନେବା। ବରକୋଳି ମିଳୁଛି ଦେଖନ୍ତୁ। ବରକୋଳି ଟିକେ ନେବା। ମାଛ ନେଇସାରିଲେଣି। ପିଆଜ ସଣ୍ଢା ଟିକେ ନେବା, ଦେହ ପାଇଁ ବହୁତ ଭଲ। ଛତୁ ଟିକେ ନେବା। କେତେ ଅଛି ଛତୁ? କେତେ?
320 ଟଙ୍କା।
ବହୁତ ରେଟ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ସୁନ୍ଦର ଦେଖାଯାଉଛି। ଏଟା ହେଉଛି ବଡ଼ କିଲିଆ ରୋହି ମାଛ, ଝାମ୍ପାଣିଆ ମାଛ ଭଜା ଚାଲିଛି। ଖାଇଲା ବେଳେ ବାକି ସବୁ ଆପଣଙ୍କୁ ଦେଖେଇବି। ଆଉ ଫଳି ମାଛ ବେସର ହେଉଛି। ଙ୍କର ମିଳନ ଚାଲିଛି, ଚେଁ ଆଉ ଚୁଙ୍ଗୁ। କଣ ହବ ବର୍ତ୍ତମାନ ଦେଖନ୍ତୁ।
ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ଆରେ କିଛି କିଛି ଦେଇଦେଲ, କିଛି ଦେଇଦେଲ।
ତୁ ଗୋଟେ ଉମା ଦେଇଦେଲୁ ଦିଦିକି, ଉମା ଜିନି। ତୁ ଗୋଟେ ଉମା ଦେଇଦେଲୁ ଦିଦିକି, ଉମା ଦେଇଦେଲୁ, ଉମା। ସେ ଖାଲି ଦିଦି ପୁରା କୁଣ୍ଡେଇ ମୁଣ୍ଡ।
ହେଇଛି ଭାତ, ଡାଲି, ଅରୁଆ ଭାତ, ଅରୁଆ ଚାଉଳ ଭାତ, ପାମ୍ପଡ଼, ମାଛ ଫ୍ରାଏ, ମାଛ ଭଜା, ଆଉ ଗୋଟେ ଦୁଇ ପ୍ରକାର ମାଛ ଭଜା ହେଇଛି, କଖାରୁ ଫୁଲ ପିଠଉ, ଆଳୁ ଫୁଲକୋବି ଭଜା, ଆଳୁ ଚଟଣି, ବାଇଗଣ ଭଜା। ଚାଲନ୍ତୁ ଖାଇବା। ଭଉଣୀ ଭିଣୋଇ ଆସିଲେ, ବର୍ତ୍ତମାନ ଯାଉଛନ୍ତି। ବର୍ତ୍ତମାନ ଭାଣେଜି ଚେଞ୍ଜ ଯାଉଛନ୍ତି ବୋଲି ଚୁଙ୍ଗୁ ବର୍ତ୍ତମାନ କହୁଛି ମୁଁ ବି ଯିବି। ବର୍ତ୍ତମାନ ସିଏ ବି ବସିଗଲାଣି ଯିବା ପାଇଁ। ସେ ଯିବନି, କିନ୍ତୁ ଗଲା ଭଳିଆ ହେଉଛି ଆଉ ତ ଭାବୁଛି ସେ ଯିବ ବୋଲି ଆଉ।
Bye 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 bye.
ସେ ଭାବୁଛି ସତରେ ଯିବ, ବାଏ ବାଏ କରୁଛି।
Bye bye.
Bye. ତାଙ୍କ ଶୁଭୁଛି, କାଚ ଭିତରେ ଅଛି, କିଛି ଶୁଭୁନି।
ବାଜୁନି। ଆସିବା କଣ ଦରକାର ଯେ, କାଟିଦେଲେ ତ ପଳେଇବ। ଯିବୁ ରେ, ଯିବୁ ରେ।
ବର୍ତ୍ତମାନ ଚୁଙ୍ଗୁକୁ ଆଣିବା କଷ୍ଟଦାୟକ ହବ, ମୁଁ ଜାଣୁଛି। ସେ ଟା ଟା କରୁଛି, ବାଏ ବାଏ କରୁଛି, ଭାବୁଛି ସେ ଯାଇ ଯିବ ବୋଲି।
ବାଏ ବାଏ ଏ କେତେ ହବ ଚକଲେଟ।
ବର୍ତ୍ତମାନ ସେ ବୁଝିପାରୁନି କ'ଣ ହବ। ସେ ନୋ ନୋ କହିଲେଣି, ବର୍ତ୍ତମାନ କ'ଣ ହବ ଦେଖନ୍ତୁ।
ବୋଉ ଲୋ, ଏ ବୋଉ। ଏଇ ପେଟ।
ବର୍ତ୍ତମାନ ତାର କାନ୍ଦ ଆରମ୍ଭ ହେଲା।
ଠାକୁର ମୁଣ୍ଡିଆ ବାମନ ଅବତାର ବଡ଼ ଚାଲ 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 ଚାଲ, ଯାଇକି ଫୋନ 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 ଛାଡ଼ିନଟି।
ଚୁଙ୍ଗୁ ବର୍ତ୍ତମାନ ମନ ଦୁଃଖରେ ଅଛି, ସେ ପଳାଉଛନ୍ତି ବୋଲି। ୱାଓ।
ବାଇ ବାଇ କରିଦେଲୁ, ବାଇ ବାଇ କରିଦେଲୁ।
ଓ, ଦି ସାଙ୍ଗ ଅଲଗା ହେଇକି ରହୁଛନ୍ତି, ବଡ଼ ହଇରାଣ। ବର୍ତ୍ତମାନ ବେକ କାଟି ଦେଉଛନ୍ତି ବାହାରକୁ। ଦି ଜଣ ଯାକ ଗେଲ କରା କରି ହେଉଛନ୍ତି। କିସି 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 କିସି। No no ଅଛି। ଡାକିଦେଲା ମାମୁଁ, ଡାକିଦେଲା ମାମୁଁ।
ମାମୁଁ କହିଲି, ମାମୁଁ, ହଁ ମାମୁଁ।
ଆଜ୍ଞା।
ଆଚ୍ଛା ବସି, ଆଚ୍ଛା ବସି।
ଆଜା ଆଜା, ଧୀରେ ଧୀରେ ଯିବ, ଜୋର ଯିବନି। ଏଇଟା ଦେଇଦେ, ବନ୍ଦ କରିଦେ ଏଇଟା। ବହୁ ବଜରଙ୍ଗ ବାଲି ଜୋର ନ।
ବର୍ତ୍ତମାନ ଭଉଣୀ ଭିଣୋଇ ଆସିଥିଲେ, ପଳେଇଲେ। ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜ୍ ଦେଖାଯାଉଛି। ଭିକେ ପାଣ୍ଡିଆନ କାଲି ଆସିବେ, ତ ଷ୍ଟେଜ୍ ପୁରା ପ୍ରିପେୟାର ହେଇଯାଇଛି। ବହୁତ ଲୋକ ଆସିବାର ଅଛି। ତାହେଲେ ସେମାନେ ଗଲେ ହେରି, ଆମେ ଗେଟ୍ ବନ୍ଦ କରିକି ଘରକୁ ଯାଉଛୁ। ମମି ଆଉ ଚୁଙ୍କୁ ତାଙ୍କୁ ସେ ଗଲେ, ବାହାରେ ଠିଆ ହେଇଛନ୍ତି। ବାବା ବର୍ତ୍ତମାନ ଗେଟ୍ ଦେଉଛନ୍ତି। ଚାଲନ୍ତୁ, ଘରକୁ ଯିବା। ସେ ମମି ହେରିକା ଆସନ୍ତୁ, ଗେଟ୍ ବନ୍ଦ କରିବ। ଚାଲନ୍ତୁ ଯିବା।